ଜୋରଦାରରେ ପୁରା କଣ୍ଟେଷ୍ଟ ଚାଲିଛି ଦୁଇ ମ୍ୟୁଜିକାଲ ଭିତରେ। ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆମେମାନେ ଏବେ ବାହାରି ଯାଉଛୁ। ଆମ କଲେଜ ପାଖରେ ଗୋଟେ ଭସାଣି ହେଉଛି, କାର୍ତ୍ତିକେଶ୍ୱର ପୂଜା ଭସାଣି। ଆଜି ଚାରି ଚାରିଟା ଅଛି ମେଢ଼ର ଭସାଣି। ତ ମ୍ୟୁଜିକାଲ ଦେଖିବା ପାଇଁ ଆମେ ପୁରା ରେଡ଼ି ହେଇକି ମୁଁ, ମୋର ଭାଇ ଆଉ ଗୋଟେ ଭାଇ ବାହାରି ଗଲୁଣୁ। ଗାଡ଼ି ଏବେ ବାଇକ୍ ନେଇକି ଯାଉଛୁ। ବାଇକ୍ଟା ଆମେ ରଖିଛୁ ଏବେ। ତ ଏବେ ଆମେ ବାହାରି ଗଲୁଣୁ ମ୍ୟୁଜିକାଲ ଦେଖିବାକୁ ଯିବା ପାଇଁ। ତ ଫାଇନାଲ୍ ସେଇ ଜାଗାରେ ପହଞ୍ଚିକି ଦେଖିବା କିଭଳି ଭାବେ ବଜାଉଛନ୍ତି। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମ୍ୟୁଜିକାଲ ଦେଖିବେ। ଚାରି ଚାରିଟା ମ୍ୟୁଜିକାଲ ଅଛି, ବ୍ରହ୍ମପୁରରୁ ଆଉଛି ଚାରିଟା ମ୍ୟୁଜିକାଲ। ତ ଆପଣମାନେ ପୁରା ରେଡ଼ି ହେଇକି ଥାଆନ୍ତୁ, ଆମେ ଯାଇ ସେଇ ଜାଗାରେ ଆପଣମାନଙ୍କୁ ପହଞ୍ଚି ଦେଖେଇବୁ କେମିତି କ'ଣ ମ୍ୟୁଜିକାଲ, କେମିତି କ'ଣ ବାଜଉଛି। ଆମେ ଆସି ପହଞ୍ଚିଗଲୁ ବଜାର ପାଖରେ। ଏଠି ଆମର ପ୍ରଥମ ମ୍ୟୁଜିକାଲ, ଯିଏକି ସୁରଶଙ୍କର ମ୍ୟୁଜିକାଲ, ରେଡ଼ି ପୁରା ସେଟଅପ୍ ରେଡ଼ି କରି ପୁରା ବଜେଇବାରେ ଆରମ୍ଭ କରିଛି ଗୀତ ଗୁଡ଼ିକୁ। ସୁରଶଙ୍କର ମ୍ୟୁଜିକାଲ ବ୍ରହ୍ମପୁରର, ଆପଣମାନେ ଦେଖନ୍ତୁ କିଭଳି ଭାବେ ସେ ବଜାଉଛି। ସୁରଶଙ୍କର ମ୍ୟୁଜିକାଲ ସେଟଅପ୍ ପୁରା ରେଡ଼ି କରିସାରିଲାଣି। କମିଟିର ଭାଇମାନେ ପୁରା ନାଚିବାରେ ବ୍ୟସ୍ତ। ଦେଖନ୍ତୁ, ପୁରା ଜୋରଦାର ପୁରା ନାଚିଛନ୍ତି, ପୁରା ଫୁଲ୍ ଜୋସ୍ରେ। ସମସ୍ତେ ପୁରା ଚହିନ ଚିକଣ ହେଇକି ପୁରା ନାଚିବାରେ ବ୍ୟସ୍ତ ପୁରା ଭାଇମାନେ ପୁରା। ତ ମୁଁ ଏବେ ଆସି ପହଞ୍ଚିଗଲି ଡି ଶଙ୍କର ମ୍ୟୁଜିକାଲ ପାଖରେ। ତ ଡି ଶଙ୍କର ମ୍ୟୁଜିକାଲ ପାଖରେ ଆସି ପହଞ୍ଚିଲା ବେଳକୁ ଡି ଶଙ୍କର ତାର ସେଟଅପ୍ ରେଡ଼ି କରିକି ସାଉଣ୍ଡ ଟେଷ୍ଟରେ ଆରମ୍ଭ କରିସାରିଲାଣି। ଆପଣମାନେ ଦେଖନ୍ତୁ କିଭଳି ଭାବେ ସାଉଣ୍ଡ ଟେଷ୍ଟିଂ କରୁଛି ଡି ଶଙ୍କର ମ୍ୟୁଜିକାଲ। ଭାଇରେ, କି ବେସ୍ରେ, ଛାତି ପୁରା ଦୁଲୁକି ଯାଉଛି ଡି ଶଙ୍କର ବେସ୍ରେ। ଏବେ ମୁଁ ଆସିକି ପହଞ୍ଚିଗଲିଣି ସରସ୍ୱତୀ ମ୍ୟୁଜିକାଲ ପାଖରେ। ସରସ୍ୱତୀ ମ୍ୟୁଜିକାଲ ବ୍ରହ୍ମପୁରର ଗୋଟେ ପାର୍ଟି। ତ ସେ ଏବେ ବର୍ତ୍ତମାନ ଭଲ ଗୀତଟି ବୋଲୁଛି, ଆପଣମାନେ ଶୁଣନ୍ତୁ କିଭଳି ଭାବେ ଲାଗୁଛି ତାର ଗୀତଟି। ସରସ୍ୱତୀ ମ୍ୟୁଜିକାଲ ବ୍ରହ୍ମପୁରର। ସୁରଶଙ୍କର ଭାଇମାନେ, ମ୍ୟୁଜିସିଆନ୍ ଭାଇମାନେ ତାଙ୍କର ଗୀତ ବୋଲିବାରେ ଆରମ୍ଭ କରିଛନ୍ତି। ଆପଣମାନେ ଶୁଣନ୍ତୁ କିପରି ଭାବେ ଗୀତ ବୋଲୁଛନ୍ତି। ତା ବିପକ୍ଷରେ ଅଛି ଶିବଶକ୍ତି, ଆମର ଲୋକାଲ ମ୍ୟୁଜିକାଲ ଶିବଶକ୍ତି ମ୍ୟୁଜିକାଲ, ସେ ବି ମଧ୍ୟ ଗୋଟେ ଭଲ ପାର୍ଟି। ତ ଦୁହେଁ ସମ୍ମୁଖରେ ଅଛନ୍ତି, ଏପଟେ ସୁରଶଙ୍କର, ସେପଟେ ଶିବଶକ୍ତି। ସୁଶଙ୍କର ଭର୍ସେସ୍ ଶିବଶକ୍ତି। ଆପଣମାନେ ଦେଖନ୍ତୁ କିପରି ଭାବେ ଚାଲିଛି ସେମାନଙ୍କର ଲଢ଼େଇ। ଭାଇମାନେ ପୁରା ଫୁଲ୍ ଜୋସ୍ରେ ପୁରା ଗାମୁଛା ଉଠେଇକି ନାଚୁଛନ୍ତି, ପୁରା ଗାମୁଛା ଉଠୁଛି ପୁରା ଉପରେ। କିଛି ସମୟ ଗୀତ ବାଜିଲା ପରେ ସୁଶଙ୍କର ଆଉ ଶିବଶକ୍ତି ମଧ୍ୟରେ କଣ୍ଟେଷ୍ଟ ଆରମ୍ଭ ହେଇଗଲା। ଆପଣମାନେ ଶୁଣନ୍ତୁ କାହାର ସାଉଣ୍ଡ ଜୋର ଶୁଭୁଛି, ସୁଶଙ୍କର ନା ଶିବଶକ୍ତିର। କଣ୍ଟେଷ୍ଟ ପୁରା ଜୋରଦାର ଆରମ୍ଭ ହେଇଗଲାଣି, ଆପଣମାନେ ଦେଖନ୍ତୁ ଏବେ। ଏପଟେ ଡି ଶଙ୍କର ମ୍ୟୁଜିକାଲ ଆସୁଛି। ଭାଇମାନେ ପୁରା ଫୁଲ୍ ଜୋସ୍ରେ ଚେସିସ୍କୁ ଟାଣି ଟାଣି ଆଣୁଛନ୍ତି ଡି ଶଙ୍କର ମ୍ୟୁଜିକାଲ। ତ ତା ବିପକ୍ଷରେ ପୁଣି ଅଛି ସୁରଶଙ୍କର। ଡି ଶଙ୍କର ଭର୍ସେସ୍ ସୁରଶଙ୍କର, ଭାଇ ଅଜବ ପ୍ରକାର ଭସାଣି। ତା ପଛକୁ ଅଛି ଶିବଶକ୍ତି ମ୍ୟୁଜିକାଲ। ଭାଇ ପୁରା ଜୋରଦାର ପୁରା। ଦେଖନ୍ତୁ ଆପଣମାନେ, ରାସ୍ତା କିଭଳି ଭାବେ ପୁରା ଜାମ୍, ପୁରା ଭିଡ଼। ମାନେ ଭସାଣି ଇଏରେ ଆଜି ମାର୍କେଟ ପୁରା ଜାମ୍, ମାର୍କେଟ ବନ୍ଦ, ରାସ୍ତା ବି ପୁରା ଜାମ୍। ଡି ଶଙ୍କର ଏପଟେ, ଏପଟେ ସୁରଶଙ୍କର। ଭାଇମାନେ ଦେଖନ୍ତୁ କିଭଳି ଭାବେ ଚାଲିଛି। ଭାଇମାନେ ପୁରା ଜୋରଦାରରେ ଚେସିସ୍କୁ ଆଗକୁ ଟାଣି ଆଇଲେଣି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବାକୁ ଯେପରି ଭୁଲି ଯାଆନ୍ତୁ ନାହିଁ। କାହାର ସାଉଣ୍ଡ ଆପଣମାନଙ୍କୁ ଭଲ ଲାଗୁଛି, କାହାର ସାଉଣ୍ଡ ଜୋର ଶୁଭୁଛି, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏପଟେ ସୁଶଙ୍କର ତାହାର ସପନର ସୌଦାଗର ଗୀତଟି ବଜାଇବାକୁ ଆରମ୍ଭ କଲାଣି। ଶୁଣନ୍ତୁ ଆପଣମାନେ। ଆପଣମାନେ କମେଣ୍ଟରେ ଜଣାନ୍ତୁ କାହାର ସାଉଣ୍ଡ ଆପଣଙ୍କୁ ଭଲ ଲାଗିଲା, ସୁଶଙ୍କର ନା ଡି ଶଙ୍କର ନା ସରସ୍ୱତୀ ନା ଶିବଶକ୍ତି। ଆଉ ଗୋଟେ ମ୍ୟୁଜିକାଲ ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖାଉଛି, ଗଣପତି ମ୍ୟୁଜିକାଲ। ଆପଣମାନେ କମେଣ୍ଟରେ ଜଣାନ୍ତୁ କାହାର ମ୍ୟୁଜିକାଲ ସାଉଣ୍ଡ, କାହାର ସାଉଣ୍ଡ ଭଲ ଲାଗୁଛି ଆଉ କାହାର ସାଉଣ୍ଡ ଜୋର ଶୁଭୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ପୁଣି ଥରେ ଆମର କଣ୍ଟେଷ୍ଟ ଆରମ୍ଭ ହୋଇଗଲାଣି। ସେଠି ଆରମ୍ଭ ହୋଇଥିଲା ସୁଶଙ୍କର ଭର୍ସେସ୍ ଶିବଶକ୍ତି। ଏଠି ପୁଣି ଆରମ୍ଭ ହେଉଛି ସୁଶଙ୍କର ସହିତ ତାର ଏଗନେଷ୍ଟ ଅଛି ଡି ଶଙ୍କର। ସୁଶଙ୍କର ଭର୍ସେସ୍ ଡି ଶଙ୍କର, ଏକା ପ୍ରକାର ନା ଏ ସୁଶଙ୍କର, ଏ ପଟ ଡି ଶଙ୍କର। ଆପଣମାନେ ଶୁଣନ୍ତୁ, ଦୁଇ ମ୍ୟୁଜିକାଲ ଭିତରେ କଣ୍ଟେଷ୍ଟ ଆରମ୍ଭ ଚାଲିଛି ଫୁଲ୍ ଜୋସ୍ରେ। ମୋର ଭାଇମାନେ ସବୁ ନାଚୁଛନ୍ତି, କମିଟିର ଭାଇମାନେ। ଆପଣମାନେ ଦେଖନ୍ତୁ। ପୁରା ଜୋରଦାର କଣ୍ଟେଷ୍ଟ ଲାଗିଛି ସୁଶଙ୍କର ଡି ଶଙ୍କର ଭିତରେ। ଏତେ ଜୋର ସାଉଣ୍ଡ ହେଉଛି, କାନକୁ ବି କିଛି ଶୁଭୁନି। ତ ଆପଣମାନେ ଶୁଣନ୍ତୁ କିପରି ଭାବେ କଣ୍ଟେଷ୍ଟ ଚାଲିଛି ସୁଶଙ୍କର ଆଉ ଡି ଶଙ୍କର ମଧ୍ୟରେ। କିଛି ସମୟ କଣ୍ଟେଷ୍ଟ ଚାଲିଲା ବେଳେ ଆମର ମ୍ୟୁଜିକାଲ ଗାଡ଼ି ଗୁଡ଼ିକ, ମ୍ୟୁଜିକାଲ ଟଲି ଗୁଡ଼ିକ ପଛକୁ ପଛ ରହିଗଲେ। ତ ଇଏ ଅଛି ଆମର ଶିବଶକ୍ତି ମ୍ୟୁଜିକାଲ, ଏବେ ଇଏ ଅଛି ଆମର ସୁଶଙ୍କର ମ୍ୟୁଜିକାଲ। ଆପଣମାନେ ଦେଖନ୍ତୁ ସୁଶଙ୍କରର ମ୍ୟୁଜିକାଲର ମାନେ ଭାଇମାନେ କିପରି ଭାବେ ଏଠି ବଜାଉଛନ୍ତି ଗୀତ। ତ ସବୁ ଭାଇମାନେ ଦେଖନ୍ତୁ, ଏଇଠି ତାଙ୍କର ସ୍ୟାକ୍ସନ୍ ଘର ଭାଇ, ଏଠି ତାଙ୍କର ସମସ୍ତ ଭାଇମାନେ କିପରି ଭାବେ ବଜାଉଛନ୍ତି ଏଠି ସୁଶଙ୍କର। ଆପଣମାନେ ଦେଖନ୍ତୁ ସୁଶଙ୍କର ମ୍ୟୁଜିକାଲ ର ଭାଇମାନେ ଖାସ କରି ବ୍ରହ୍ମପୁରରୁ ଆଇଛନ୍ତି, ବହୁତ ଦୂରରୁ ଆସି ବଜାଉଛନ୍ତି ଆସିକି। ଆପଣମାନେ ଦେଖନ୍ତୁ। ବଜାର ଗରମ ଗୀତଟି ଆରମ୍ଭ ହେଇଗଲାଣି। ସତରେ ଆଜି ବଜାର ବି ବହୁତ ଗରମ ଅଛି, ପୁରା ବହୁତ ଜାମ୍ ଆଜି, ରୋଡ଼ ପୁରା ବହୁତ ଜାମ୍। ଚାରି ଚାରୋଟି ପାଞ୍ଚଟି ଭଳି ମ୍ୟୁଜିକାଲର ବ୍ୟାଣ୍ଡ ବାଜୁଛି ଆଜି। ତ ଆପଣମାନେ ଦେଖନ୍ତୁ କିପରି ଭାବେ ସୁଶଙ୍କର ଜିନିଷ ଗୁଡ଼ିକ ସଜା ହେଇକି ରହିଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଗୀତ ବି ମୋତେ ବହୁତ ଭଲ ଲାଗୁଛି ସୁଶଙ୍କରର। ମୋତେ ତ ଅବଭିୟସଲି ଭଲ ଲାଗୁଛି ସୁଶଙ୍କର ଗୀତ ଗୁଡ଼ିକ। ଆପଣମାନଙ୍କୁ କେଉଁ ଗୀତଟି, କେଉଁ ମ୍ୟୁଜିକାଲର ସାଉଣ୍ଡ ଭଲ ଲାଗୁଛି, ଆପଣମାନେ ଆପଣଙ୍କର ମତ ଦିଅନ୍ତୁ କମେଣ୍ଟରେ। ଭାଇମାନଙ୍କର ଫରମାଇଶରେ ଭାଇ ଏବେ ଗୀତ ଗାଇବେ ସପନର ସୌଦାଗର ଗୀତଟି। ତ ଆପଣମାନେ ଶୁଣନ୍ତୁ କିଭଳି ଭାବେ ଭାଇ ଗାଉଛନ୍ତି ସପନର ସୌଦାଗର, ସୁଶଙ୍କର ଭାଇ।
ସପନ ସହରେ ଗୋଟେ
ବହୁତ ଭଲ ଲାଗୁଛି ଭାଇଙ୍କର ଭଏସଟି। ଆପଣମାନେ ଶୁଣନ୍ତୁ, ସୁନ୍ଦର ଭାବେ ଭାଇ ଗୀତ ଗାଉଛନ୍ତି ସପନର ସୌଦାଗର। କମିଟିମାନଙ୍କର ଇଏରେ ଆପଣମାନେ କୁହନ୍ତୁ କିଭଳି ଭାବେ ଗୀତ ଗାଉଛନ୍ତି ଭାଇ। ଭାଇଙ୍କର ଭଏସ୍ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଭାଇଙ୍କର ଭଏସ୍।
ସପନ କିଣେ, ସପନ ବିକେ, ଏ ସପନ କିଣେ, ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ତ ଏବେ ଆମର ଆଉ ଗୋଟେ ମ୍ୟୁଜିକାଲ ଆସି ପହଞ୍ଚିଗଲାଣି, ଗଣପତି ମ୍ୟୁଜିକାଲ। ଆପଣମାନେ ଦେଖନ୍ତୁ ଗଣପତି ମ୍ୟୁଜିକାଲର ମ୍ୟୁଜିକାଲ ଭାଇମାନେ କିଭଳି ଭାବେ ଗୀତ ଗାଉଛନ୍ତି। ତ ସେ ଟିକେ ଲେଟ୍ରେ ଆସି ମଧ୍ୟ ପହଞ୍ଚିଲା ମ୍ୟୁଜିକାଲ ଭାଇମାନେ। ତ ସେଇ ମ୍ୟୁଜିକାଲ ସମସ୍ତେ ୱେଟ୍ କରିଥିଲେ ଗଣପତି ମ୍ୟୁଜିକାଲ। ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ପ୍ରତିଟି ବ୍ଲଗିଂର ପ୍ରତିଟି ବ୍ଲଗ୍ ଭିଡ଼ିଓ ପ୍ରଥମେ ଆପଣଙ୍କ କତିକି ନୋଟିଫିକେସନ୍ ଯାଇପାରିବ।